ଭାଇ, ସେ କଥା ଗୁଡ଼ା ମୋତେ ଶିଖାଅ ନା। ଏ ପେଟ୍ରୋଲ ପମ୍ପ ଆମର, ଆମ ଘର ପାଖରେ, ମାନେ ଆମକୁ ତେଲ ମିଳିବା ଦରକାର। କ'ଣ ଆମକୁ ତେଲ ମିଳିବନି? ଦେଖିବ ଦେଖିବ, ଏନେ ଫୋନ୍ କରିବି ଆମର ଏମଏଲଏ, ମନ୍ତ୍ରୀ, କର୍ପୋରେଟର, ଯାହାକୁ ପାରିବ ସେମାନଙ୍କୁ ଲଗେଇ ଫୋନ୍, କିନ୍ତୁ ମୋତେ ତେଲ ଦେବା ଦରକାର। ଆଁ ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଭିଡ଼ିଓ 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 ଭିଡ଼ିଓ, ରୁହ, ପରେ କହିବି, ପରେ କହିବି, ପରେ କହିବି, ପରେ କହିବି। ଆଜ୍ଞା, ଜାଣିଥିବେ ଯେଉଁ ପେଟ୍ରୋଲ ଦର ଯେଉଁ ରେଟ୍ ବଢ଼ିଗଲାଣି, ଆପଣମାନେ ବି ଭାବୁଥିବେ କି ଆକ୍ଚୁଆଲି ମାନେ ଏଇ ହଠାତ୍ ସମସ୍ୟା ଆସିଲା କେଉଁଠୁ? ପେଟ୍ରୋଲ କ'ଣ ସତରେ ଆଉ ମିଳିବନି ନା? ଏଇ ପେଟ୍ରୋଲ ପାଇଁ ଦାୟୀ କିଏ ଆକ୍ଚୁଆଲି? ପେଟ୍ରୋଲ ଯେଉଁ ମିଳୁନି ତା ପାଇଁ ଦାୟୀ କିଏ? ସରକାର ନା ପେଟ୍ରୋଲ ପମ୍ପ ମାଲିକ ନା ଆମେ ଏଇ ଜନତା ନା ଆମେ ଏଇ ଯେଉଁ ଯାଇକି ସବୁ ଲାଇନ୍ ଲଗାଉଛେ, କିଏ ଦାୟୀ ଆକ୍ଚୁଆଲି? ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କ ମନରେ ଥିବ କି ହଠାତ୍ କିନା ରାତାରାତି ତେଲ ସରିଲା କେମିତି? ଆଜ୍ଞା, ତେଲ ତ ବାହାର ଦେଶରୁ, ବିଦେଶରୁ ବଢ଼ିଆ କରି ଆସୁଛି, ତେଲ ଆକ୍ଚୁଆଲି ସରିଲା କେମିତି? ତେଲ କ'ଣ ଆଉ ମିଳିବନି? ଲାଷ୍ଟ କ'ଣ ଇଭି ଗାଡ଼ି କିଣିବାକୁ ପଡ଼ିବ? ହଁ, ତେଲ ପାଇଁ କ'ଣ ଲାଇନରେ କିଏ ଛିଡ଼ା ହେବା? ନା ତେଲ କ'ଣ ଆମ ଭାଗ୍ୟରେ ନାହିଁ? ନା ତେଲ କିଏ ପିଇ ଦେଇଛି? ବହୁତ ସାରା କୋଶ୍ଚିନ୍ ଅଛି ନା? ଚାଲ, ସେଇ ଟପିକ୍ ଉପରେ କଥା ହେବା। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚିତ୍ରାଜ। କେମିତି ଅଛନ୍ତି ଫାଷ୍ଟ ସମସ୍ତେ କୁହନ୍ତୁ। ଫାଷ୍ଟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟୋକାକୁ। ଆଜିର ଯେଉଁ ସେନ୍ସିଟିଭ୍ ନ୍ୟୁଜ୍, ଯେଉଁଠିକି ଦେଖ ଖାଲି ଖାଲି କ'ଣ ଦେଖିବ, ଯେଉଁ ଜାଗାରେ ଯେଉଁ ଚ୍ୟାନେଲରେ ଦେଖ ଖାଲି ଗୋଟିଏ ଆନ୍ସର, ପେଟ୍ରୋଲ ଆଉ ମିଳିବ ନାହିଁ, ପେଟ୍ରୋଲ ପାଇଁ ଲାଗିଲା ଲମ୍ବା ଲମ୍ବା ଲାଇନ୍, ତେଲ ପକେଇ ଲୋକମାନେ ହଇରାଣ ହେଉଛନ୍ତି। ତେଲ ପକେଇ କେମିତି ହଇରାଣ ହେବେ? ଓହୋ, ତେଲ ନ ପକେଇକି ହଇରାଣ ହେଉଛନ୍ତି ଲୋକ, ହେଲେ ହଟହଟା, ଟାଙ୍କି ମାଲିକଙ୍କର ଦେଖା ନାହିଁ, ଧରା ଛୁଆଁ ଦେଉନାହାନ୍ତି ଆଉ ଷ୍ଟାଫ୍, ଲାଷ୍ଟ କ'ଣ ବ୍ୟାଟେରୀ ଗାଡ଼ି କିଣିବାକୁ ପଡ଼ିବ କି? ଏମିତି ବହୁତ ସାରା କୋଶ୍ଚିନ୍ ଗୁଡ଼ା ଅଛି ଆଜ୍ଞା। ହଠାତ୍ କିନା ଆପଣମାନଙ୍କୁ ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି, ଯେତିକି ମୁଁ ଜିନିଷ ଜାଣିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି କି ହଠାତ୍ କିନା ପେଟ୍ରୋଲର ଏମିତି କାହିଁକି ଗହଳି ହେଲା? ସବୁ ତ ଠିକ୍ଠାକ୍ ଚାଲିଥିଲା, ଗାଡ଼ି ତ ଗଁ କିନା ନେଇକି ଯାଉଥିଲା, ଗାଡ଼ି ତ ପିଁ କିନା ନେଇକି ଯାଉଥିଲା, ହଠାତ୍ କିନା ଲମ୍ବା ଲମ୍ବା ଲାଇନ୍, ଲମ୍ବା ଲମ୍ବା ଘଟଣା, ଲମ୍ବା ଲମ୍ବା ଜିନିଷ ସବୁ କେମିତି ଘଟିଲା? ଆକ୍ଚୁଆଲି କଥା କ'ଣ ନା ଆଜ୍ଞା, ପେଟ୍ରୋଲ ପମ୍ପ ମାଲିକମାନଙ୍କର କିଛିଟା ଖୁଲାସା ବି କରିଛନ୍ତି କି ଦେଖନ୍ତୁ, ଆମର ଟାଙ୍କିରେ ଯେତିକି ଲିମିଟ୍ ଥାଏ, ମନେକର କାହା ଟାଙ୍କିରେ 1000 ଲିଟର ଥାଏ କିମ୍ବା କାହାର ମାନେ ଯାହା ବି 500 ଲିଟର ଥାଏ, କିମ୍ବା ଯାହାର ଟାଙ୍କି ଯେମିତି ଭାଇ, ଯାହାର ଛୋଟିଆ ଟାଙ୍କି ଛୋଟ, ବଡ଼ ଟାଙ୍କି ବଡ଼, ଯେତିକି ବି ଥାଏ ତାଙ୍କର ଏଭ୍ରି ଡେ କୌଣସି ନା କୌଣସି ତାଙ୍କର ଗୋଟେ ଯେଉଁ ରେଗୁଲାର ବେସିକ୍ରେ ଯେଉଁ ଥାଏ, ଗାଡ଼ି ଆସିଲା, ତେଲ ଆଜ୍ଞା ଟାଙ୍କିରେ ଢଳା ହେଲା, ତାପରେ ଲୋକମାନଙ୍କୁ ପ୍ରୋଭାଇଡ଼ କରାଗଲା। କିନ୍ତୁ ହଠାତ୍ କିନା ଗୋଟେ ଗୁଜବ ଆସିଲା କି ତେଲ ମିଳିବନି। ତା ବାଦରେ ଆଜ୍ଞା ଆମର ପ୍ରଧାନମନ୍ତ୍ରୀ ମୋଦିଜୀ କହିଦେଇଛନ୍ତି କି ଦେଖ, ପେଟ୍ରୋଲ ଟିକେ କମ୍ ଖର୍ଚ୍ଚ କର। ଆଜ୍ଞା, ସିଏ ତ ବଡ଼ ବଡ଼ିଆ ଲୋକ, ତାଙ୍କ କଥା ଆମେ କ'ଣ କହିପାରିବା? ଆମେ ଯେହେତୁ ଜନତା, ସିଏ କହିଲେ ଦେଖ, ବିଦେଶ ତମେ ଯାଇପାରିବନି, ବିଦେଶ ଯାଇକି ଯେଉଁ ଅଏସ ଆରାମ କରୁନ କି? ଏ ମୁଁ ତ ଯାଇଥିଲି। ନା ନା, ମୋ କଥା ଛାଡ଼ିକି, ମୋ କଥା ଛାଡ଼ିକି, ମୋ କଥା ଆଡ଼କୁ କାହିଁକି ଅଛି? ସେ କହିଲେ କି ହଠାତ୍ ବିଦେଶ ଆଉ ତମେ ଯାଇପାରିବନି, ଯାହା ବି ତମେ ମାନେ ଟୁର୍ ଟ୍ରାଭେଲ୍ ଯାହା ବି କରିବାର ଅଛି ତ ଗୋଟେ କାମ କର, କେବଳ ତମେ ଆମ ଭାରତ ବର୍ଷରେ କର। ହଇ, ଆମ ଭାରତରେ କ'ଣ କମ୍ ଜିନିଷ ଅଛି? ଆମ ଭାରତରେ ସବୁ ଜିନିଷ ଅଛି ଆଜ୍ଞା। ଆମ ଭାରତ ଫାଷ୍ଟ ବୁଲ। ତମେ ଭାରତ ନ ବୁଲିକି ଯଦି କହିବ ବିଦେଶ ବୁଲିବ, କେମିତି ହେବ? ପ୍ରଥମେ ଭାରତର ଚତୁଃପାର୍ଶ୍ୱରେ ଭ୍ରମଣ କରିକି ଯାହା ବି ପଇସା ଆମର ଭାରତୀୟ କରେନ୍ସିକୁ, ଇଣ୍ଡିଆନ୍ ରୁପିସ୍ ଯାହା ବି ଅଛି, କେବଳ ତମେ ଆମ ଦେଶରେ ହିଁ ରଖ। ଭଲ ପଦକ୍ଷେପ, ସେଟା କିଛି ମନା ନୁହଁ। କିନ୍ତୁ ଯେଉଁମାନଙ୍କର ଇଚ୍ଛା ଟିକେ ମାନେ ସ୍ତ୍ରୀ କହୁଥିବ, ହଇୟ ଧନ ମୋତେ ଟିକେ ଲଣ୍ଡନ ଦେଖିବାର ଅଛି, ହଇୟ ଧନ ମୋତେ ଟିକେ ପ୍ୟାରିସ୍ ଦେଖିବାର ଅଛି, ହଇୟ ଧନ ମୁଁ ଟିକେ ସିଆଡ଼େ ଯିବି ଇଆଡ଼େ ଯିବି ବୁଲାବୁଲି, ଯେଉଁଟା ଯାହା ବି ଭାଇ, କାହାକୁ ଆମେ ବାନ୍ଧିକି ରଖିପାରିବାନି। ତ ସମସ୍ତଙ୍କର ଇଚ୍ଛା ଥାଏ। ଫିର୍ ବି ଯେହେତୁ ପ୍ରଧାନମନ୍ତ୍ରୀ କହିଛନ୍ତି ତ ଆମେ କିଛି କହିପାରିବାନି, because of ଯିଏ ଯାହା ବି କହିଥିବେ ଆଉ ସବୁ କିଛି ଭାବିକି କହିଥିବେ, କିମ୍ବା ଅର୍ଥନୈତିକକୁ କିଛି ଗୋଟେ କଣ୍ଟ୍ରୋଲ ବେସିକ୍ କରିବା ପାଇଁ କିମ୍ବା ଆମ ଭଲ ପାଇଁ କ'ଣ କରିଥିବେ। କହିଲେ କି ସୁନା ଆପଣ ଗୋଟେ କାମ କରିବେ, କିଣିପାରିବେ ନାହିଁ। କାହିଁକିନା ସୁନା ଆଜିକାଲି ଦେଖିପାରୁଥିବେ, ଗରିବ ଲୋକ ଗୋଟେ ଯଦି ସୁନା ବି କିଣୁଛି, ଗୋଟେ ଝିଅ ବାହାଘର କଲା କିମ୍ବା ପୁଅ ବାହାଘର କଲା କିମ୍ବା ସୁନାଟିଏ ଆଣିକି ବିପଦ ଆପଦ ବେଳକୁ ସିଏ କ'ଣ କରୁନଥିଲା, ବ୍ୟାଙ୍କରେ ଋଣ ଫୁଣ ହେଇକି ଗୋଟେ ଚାଲିଥିଲା। ଏଟା ତ ହୁଏ ଆଜ୍ଞା କି ସୁନା ଜିନିଷ ଯଦି ଆପଣଙ୍କ ପାଖରେ ରହୁଛନ୍ତି, ଆପଣ ରାତି ଅଧରେ ବି ଆପଣଙ୍କୁ ପଇସାଟା ମିଳିବ। କିନ୍ତୁ ଯେହେତୁ ସରକାର କହିଦେଲେ କି ଆଜ୍ଞା ସୁନା କିଣିପାରିବେନି, ଲୋକ ହଠାତ୍ କିନା କାବା। ଯଦି ସେଇ ଜାଗାରେ ସରକାର କହିଥାନ୍ତେ ଗୋଟେ କାମ କର, ସୁନାର ରେଟ୍ ଟିକେ କମୁଛି, ହଠାତ୍ କିନା ଲୋକ ଦାଉଁ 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 କରି କିଣି ପକାନ୍ତେ। ଇଏ ତ ଛାଡ଼ନ୍ତୁ ଆଜ୍ଞା, ବହୁତ ସାରା ଜିନିଷ ଭିତରିଆ କଥା ଯାହା ବି ଅଛି, କିନ୍ତୁ ପେଟ୍ରୋଲ କଥାଟା ମୁଁ କହିଦେଉଛି ଆଜ୍ଞା, ଯେଉଁଥିପାଇଁ ଆଜିର ସ୍ପେଶାଲି ଡାକିଛି ଆପଣମାନଙ୍କୁ ସଭାରେ ଭିଡ଼ିଓଟିଏ। କି ପେଟ୍ରୋଲ କଥା କ'ଣ ହେଇଛି ନା, ଯେମିତି ଗୋଟେ ଗୋଟେ ପ୍ରପର ଟାଙ୍କି ମାନଙ୍କର ଥାଏ, ତାଙ୍କର ଗୋଟେ ମନେକର କେତେ ଲିଟର ଗୋଟେ ଥାଏ, ଠିକ୍ ଅଛି। ମନେକର ଗୋଟେ ଟାଙ୍କିର ଗୋଟେ କାପାବିଲିଟି ହେଉଛି ଗୋଟେ 500 ଲିଟର। ସେମାନେ ଜାଣିଛନ୍ତି କି ଏଭ୍ରି ଡେ କିଛି ଲୋକ ଆସୁଛନ୍ତି ଯେଉଁମାନେ ଦୈନିକ ଦିନ ଏଭ୍ରି ଡେ କିଛି ବାଇକ୍ରେ ହେଉ କିମ୍ବା କାର୍ରେ ହେଉ ତେଲ ପକାନ୍ତି। ଯେମିତି ଗୋଟେ ନର୍ମାଲି ଗୋଟେ ବାଇକ୍ରେ ଯେଉଁମାନେ ପକାନ୍ତି, ଗୋଟେ ଭାଇ ଗୋଟେ 100 ଟଙ୍କା ଗୋଟେ ପକେଇଦେଲ, ଆଉ ମୋର ଏଠି କାମ ଅଛି, ଚିହ୍ନା ପରିଚୟ ଟାଙ୍କି ବାଲା ସହିତ ଚିହ୍ନା ପରିଚୟ, ଯେହେତୁ ଲୋକାଲିଟି ଟାଙ୍କି ଥାଏ, ଚିହ୍ନା ପରିଚୟ ହେଇଯାଏ, ସବୁ ଜିନିଷ ଭଲ ଭଲ ଚଲାଏ। କିଏ 100 ପକେଇଲା, 200 ପକେଇଲା, କିଏ 300 ପକେଇଲା, କାର୍ ବାଲା 500 ପକେଇଲେ, 1000 ପକେଇଲେ, 2000 ପକେଇଲେ, ଯେଉଁଟାକି ରେଗୁଲାର ଜିନିଷଟା ଜଣାପଡ଼େନି। କିନ୍ତୁ ଯେତେବେଳେ ଗୋଟେ ହଠାତ୍ ଗୋଟେ ଗୁଜବ ସୃଷ୍ଟି ହେଲା କି ତେଲ ଆଉ ମିଳିବ ନାହିଁ, ଏଇଟା ଗୁଜବ ତ ଗୁଜବ ଆଜ୍ଞା। ସତରେ ଆଜ୍ଞା, ଯେଉଁ ଆମର ଯେଉଁ ବାହାରୁ ଯେଉଁ ଯୁଦ୍ଧ ଫୁଦ୍ଧ କ'ଣ ଗୋଟେ ହେଉଥିଲା, ସେ ଯୁଦ୍ଧରେ ବି ସେତେବେଳେ ବି ଆମକୁ ଗ୍ୟାସ୍ ଫ୍ୟାସ୍ ମିଳିଲାନି। ଆପଣ ବି ଜାଣିଥିବେ, ଲାଇନ୍ ଲଗେଇଥିଲେ ଦୁନିଆ ଲାଇନ୍, LPG gas ପାଇଁ ଦୁନିଆ ଲାଇନ୍ ଆଜ୍ଞା, ଛିଡ଼ା ହେଇକି ପାଖାପାଖି 4-5 ଘଣ୍ଟା ଛିଡ଼ା ହେଲା ପରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କୁ ମିଳୁଥିଲା। ସେଇ ଟାଇମ୍ରେ ବି ଯେହେତୁ ଯୁଦ୍ଧ ଥିଲା ସେତେବେଳେ, ସେଇଟା ଟାଇମ୍ରେ ଗୋଟେ କ'ଣ ସେଟା କହନ୍ତି, ଗୋଟେ ଆମକୁ ଗୋଟେ ଯେତେବେଳେ ଯୁଦ୍ଧ ଥିଲା, ସେତେବେଳେ ବି ଜାଣିଥିବେ କି ଏଇ ଗ୍ୟାସ୍ର ସମସ୍ୟା ହେବ, ଟିକେ ଦେଖିକି ଚଳ, ରୁଟି ଖଣ୍ଡ ଖାଇଦିଅ, ଇଏ କରିଦିଅ, ସିଏ କରିଦିଅ, ଦୁନିଆ ଜିନିଷ ହେଇଛି। ତ ସେତେବେଳେ ବି ଗୋଟେ ଜିନିଷ ହେଲା। ତ ଯେତେବେଳେ ଏଇ ଜିନିଷଟା ଆମର ଘଟିଲା, ଲୋକମାନଙ୍କୁ ରେଗୁଲାର ବେସିସ୍ ପେଟ୍ରୋଲ ଗୋଟେ ଏମିତି ଜିନିଷ, ପେଟ୍ରୋଲ ହଉ, ଡିଜେଲ ହଉ, ଲୋକମାନଙ୍କର ଗୋଟେ ବେସିକ୍ ନିଡ୍ ଭାଇ, ବେସିକ୍ ନିଡ୍, ଯେଉଁଟାକି ଏଭ୍ରି ଡେ, ଏଭ୍ରି ମୁମେଣ୍ଟ ଦରକାର। ଯେଉଁ ଜିନିଷ ଗୁଡ଼ା ଯେଉଁମାନେ ଆଗରୁ 200, 300, 500, 1000 ତେଲ ମାନେ ଟଙ୍କାର ତେଲ ପକାଉଥିଲେ, ସେମାନେ ଯେତେବେଳେ ହଠାତ୍ କିନା ଶୁଣିଦେଲେ କି ତେଲ ଆଉ ମିଳିବନି, ସିଏ ଶଳା ରାତାରାତି ପାଗଳା। ଆଜ୍ଞା, ମୁଁ ମଧ୍ୟ ଯାଇଛି ଟାଙ୍କିରେ, ମୁଁ ପକେଇଛି ମୁଁ ବି। କିନ୍ତୁ ଯେଉଁ ଲୋକମାନେ ପ୍ୟାନିକ୍ ହେଇଗଲେ କି ନାଇଁ, ଆଉ ତେଲ ସତରେ ମିଳିବନି କି, ଯାଉଛି ଯାଉଛି, ମୋର ଗାଡ଼ିଟା ଦୁଇଟା ଅଛି, ଯାଉଛି ଦୁଇଟା ଗାଡ଼ି ନେଇକି ପୁରେଇ ଦେବି, ଦୁଇଟା ଗାଡ଼ିରେ ତେଲ ଫୁଲ୍ କରିଦେବି, ପଳେଇ ଆସିବି। କିଏ କହିଲା, ହେରେ ମୋର କାରେ, ମୁଁ କାଲି ସକାଳେ ମୋର ଗର୍ଲଫ୍ରେଣ୍ଡକୁ ନେଇକି ଯିବି, ସାବିତ୍ରୀ ବ୍ରତ, ଓଷା ପୋଷା ଯାହା ବି ସବୁ ଅଛି, ମାଇକିନାକୁ ଧରି ଟିକେ ବୁଲିବାର ଅଛି, ସବୁ ଜିନିଷ ଭାବିକି ଯାଉଛି, ମୁଁ ରାତାରାତି ତେଲ ଟିକେ ପକେଇଦେବି। ଯେଉଁ ଏଇସବୁ ଜିନିଷକୁ ନେଇକି ଯେତେବେଳେ ଗୋଟେ କ'ଣ କରନ୍ତି, ଆମ ଓଡ଼ିଆଙ୍କର କଥା ଆଜ୍ଞା, ମାନେ ଗୋଟିଏ କଥାକୁ ସଙ୍ଗେ ସଙ୍ଗେ ସ୍ପ୍ରେଡ୍ ହେଇଯାଏ। ଆମର ଏଇଟା ହେଉଛି ସ୍ପିଡ୍, ମାନେ 5G, 6G, 7G, 8G, 9G, 10G ବି କାମ କରିବନି, ଯେତିକି ଦ୍ୱାରା ଆମମାନଙ୍କର ଗୋଟେ ଯଦି କିଛି ଗୋଟେ ଗୁଜବ ହେଇଥିବ, ସଙ୍ଗେ ସଙ୍ଗେ ଭାଇରାଲ ହେଇଯିବ। ତ ସେମ୍ ଜିନିଷ ସେଇଟା ହେଲା ଯେ ଲୋକମାନେ ପ୍ୟାନିକ୍ ହେଇଗଲେ। ଲୋକମାନଙ୍କୁ ଏଇ ଜିନିଷ ଯେଉଁ ହେଲା କି ତେଲ ମିଳିବନି, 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 ସବୁଆଡ଼େ ଯେଉଁ ଜିନିଷଟା ହେଲା, ଲୋକମାନେ ଟିକେ ବାଳୁ ଚାଳୁ ହେଲେ। ତ ତା ବାଦରେ ଲାଇନ୍ ଲଗେଇବା ଆରମ୍ଭ ହେଲା। ଯାହାର ଦରକାର 200 ଟଙ୍କା, ଯିଏ ମାନେ ଗୋଟେ ପକାଉଥିଲା ତେଲ ନର୍ମାଲି, ସିଏ ଯାଇକି ଡିମାଣ୍ଡ କଲା, ଭାଇ ଗୋଟେ କାମ କର, ମୋର ଟାଙ୍କି ଫୁଲ୍ କଲ, ମାନେ ମୋତେ ଟୋଟାଲ୍ ତୁମେ 2000 ଟଙ୍କା ତେଲ ଦିଅ। ମାନେ ସେଠୁ ଦେଖ କି କେତେ ଗ୍ୟାପ୍ ହେଲା। ତାପରେ ଯିଏ କାରରେ ନର୍ମାଲି 1000 ଟଙ୍କା, 2000 ଟଙ୍କା ପକାଉଥିଲା, ସିଏ କହିଲା, ଭାଇ ମୋର ଟାଙ୍କି ପୁରା ଫୁଲ୍ କଲ, 10,000, 12,000 ଯାହା ବି ହଉ ଭାଇ ଇଏ କର। ତାପରେ ବସ୍, ଟ୍ରକ୍, ରେଳ, ରେଳ କେଉଁଠି ତେଲ ଚାଲିବ କ'ଣ ଭାଇ, ସରି, ରେଳ କେଉଁଠି ଆସିବ ଭାଇ? ଯାହା ବି ଗୋଟେ ନର୍ମାଲି ଜିନିଷ ଗୋଟେ ହେଲା, ସମସ୍ତେ ଫୁଲ୍ କରିବାରେ ବ୍ୟସ୍ତ। ତ ଯାହାର ଗୋଟେ ଟାଙ୍କି 500 ଲିଟର ବାଲା ଟାଙ୍କି ଥିବ, ଯଦି ବି ଗୋଟେ ନର୍ମାଲି ଥିବ କି 500 ଲିଟର ଯଦି 50 କି 100 କି 200 ଲୋକଙ୍କର ଯାହା ବି ତାଙ୍କର ଗୋଟେ କାପାବିଲିଟି ଥିବ, ଯଦି ସେଇ ଜିନିଷକୁ ଫୁଲଫିଲ୍ ହେଇଯାଉଛି, ଅବଭିୟସଲି ଟାଙ୍କି ମାନେ ତ ଅବଭିୟସଲି ଖାଲି ହେଇଯିବ। ତା ବାଦରେ ଯଦି ଆମେ ସେ ଜାଗାରେ ଯାଇକି ଇଏ ହେବା କିମ୍ବା ତ ଆମକୁ ମିଳିବ କେମିତି? ଫିର୍ ବି ଯଦି ସରକାରକୁ ଅନୁରୋଧ କି ଯଦି ଏମିତି ସିଚୁଏସନ୍ ଯଦି ଗଢ଼ି ଦେଉଛନ୍ତି କି ଆମର ତେଲ, ତାହେଲେ ସେଇଭଳିଆ ବି ମାନେ ଷ୍ଟକ୍ ବି ରଖିବା ଦରକାର। କିନ୍ତୁ ମୁଁ ଯେତିକି ଖବର ପାଉଛି କି ବହୁତ ଜଲ୍ଦି, ବହୁତ ଜଲ୍ଦି ଏସବୁ ଠିକ୍ ହେଇଯିବ, ମାନେ ଲୋକମାନଙ୍କୁ ପ୍ୟାନିକ୍ ନ ହେବାକୁ, କାହିଁକିନା ବହୁତ ସାରା ଲୋକ। ଆଉ ଗୋଟେ ଜିନିଷ ଦେଖ ଭାଇ, ଏଭ୍ରି ଡେ ଗୋଟେ ମଣିଷ ଯିଏ ଜବ୍ କରୁଥିବ, କିଏ କାମ କରୁଥିବ, ଯେଉଁମାନେ କିନ୍ତୁ ଓଲା, ଉବେର, ରାପିଡ଼ୋ, ଯେମିତିକି ଫୁଡ଼୍ ଡେଲିଭରି ହଉ କିମ୍ବା ସବୁ ଜାଗା ଯାତାୟାତ ମାନେ ହିଁ ଆଜ୍ଞା ଟ୍ରାନ୍ସପୋର୍ଟ ଯାହା ବି ରହୁଛି, ଯେଉଁଟାକି ଚାଲୁଛି ଆଇଦର ପେଟ୍ରୋଲ ନହେଲେ ଡିଜେଲ। ତ ଯେଉଁ ଜିନିଷ ଗୁଡ଼ାକ ରେଗୁଲାର ବେସିକ୍ରେ ଲୋକମାନଙ୍କୁ ନିଡ୍ ରହୁଛି, ସେଇ ଜିନିଷ ଯଦି ଆମର ହଠାତ୍ କିନା ଅଭାବ ପଡ଼ିବ, ହଠାତ୍ କିନା ଯଦି ଲୋକମାନେ ଯଦି ସେଇ ଜିନିଷଟାକୁ ମିଳିବନି, ଲୋକମାନେ ଅବଭିୟସଲି ମାନେ ପ୍ୟାନିକ୍ ତ ହେବେ ହିଁ ହେବେ। ଆଉ ଗୋଟେ ଜିନିଷ, ଏବେ କିନ୍ତୁ ମାର୍କେଟରେ ଚାଲିଛି ଇଭି ଗାଡ଼ି ଆଜ୍ଞା। ଇଭି ବାଲା କହୁଛନ୍ତି, ଦେଖ ତମେ ଯାଇକି ଲାଇନରେ ଛିଡ଼ା ହୁଅ ପଛେ, ଆମେ ଆଜ୍ଞା ନା, ଆମର ତମେ ଯେଉଁ ଯାଇକି ସେଇଠି ମାନେ 500 1000 ଟଙ୍କାର ତେଲ ପକାଇବା ପାଇଁ ଯେଉଁ ଛିଡ଼ା ହେଉଛ କିମ୍ବା 200 ଟଙ୍କାର ତେଲ ପକାଇବା ଛିଡ଼ା ହେଉଛ, ଆମର କିଛି ନାହିଁ, ଘରେ ଅଛି, ଚାର୍ଜ ଲଗେଇ ଦେବୁ, ଟଙ୍କା 12 ଟଙ୍କା ନହେଲେ 20 ଟଙ୍କା ମ୍ୟାକ୍ସିମମ୍, ଏତିକି ଟଙ୍କାରେ ଆମେ ଗୋଟେ କାମ କରି ତମକୁ ଦେଖି ଦେଖି ରାଉଣ୍ଡ ବୁଲି ଦେଇ ପଳେଇ ଆସିବୁ। ଇଭି ଯେଉଁମାନଙ୍କର ଅଛି ଆଜ୍ଞା, ଇଲେକ୍ଟ୍ରିକ୍ ସ୍କୁଟି ହଉ, ଇଲେକ୍ଟ୍ରିକ୍ ଗାଡ଼ି ହଉ, ଇଲେକ୍ଟ୍ରିକ୍ କେର୍ ହଉ, ଇଲେକ୍ଟ୍ରିକ୍ ବାଇକ୍ ହଉ, ଯାହା ବି ଭାଇ ଇଲେକ୍ଟ୍ରିକ୍ ଜିନିଷ ଯାହା ବି ରହିଲା, ସିଏ ବର୍ତ୍ତମାନ ହେବେ ରାଜା। ଏବେ ଇଲେକ୍ଟ୍ରିକ୍ ଦୋକାନମାନଙ୍କର ପ୍ରବଳ ଭିଡ଼ କି ଆସ ନେଇକି ଯାଅ। ହଠାତ୍ କିନା ଯେତେବେଳେ ଆଗରୁ ଆପଣମାନେ ବି ଦେଖିଥିବେ, ଯେତେବେଳେ ଗ୍ୟାସ୍ ନ ମିଳିବା ଆରମ୍ଭ ହେଲା, ଗ୍ୟାସ୍ ଯେତେବେଳେ ହାଇ ରେଟ୍ ହେଇଗଲା, ଯେତେବେଳେ ଲୋକ 2 ଦିନ 3 ଦିନ ୱେଟ୍ କଲେ, ଲାଇନ୍ ଛିଡ଼ା ହେଲେ, ସେତେବେଳେ କ'ଣ ହେଲା କହିଲେ, ଯେଉଁ ଇଣ୍ଡଷ୍ଟ୍ରି ଚୁଲା, ଏ ଯେଉଁ କରେଣ୍ଟରେ ଯେଉଁ ଜଳେ, ଭାତ ଫାତ ହୁଏ ସବୁ, ସେଇଗୁଡ଼ା ସବୁ ରେଟ୍ ବଢ଼ିଗଲା। ମାନେ ଗୋଟେ ଜିନିଷ କାହିଁକି ବି ଏମିତି ଆମର ମାନେ ଜନତା ମାନେ ଏତେ ହଇରାଣ ହୁଅନ୍ତି, ମୁଁ ବି ସେଇଟା ଜାଣିପାରେ ନା। ଆଉ ଗୋଟେ ଜିନିଷ ମୁଁ ଏବେ ବି କହିଦେଉଛି ମୋ ଭାଇମାନେ, ମୁଁ କୌଣସି ପଲିଟିକାଲକୁ ସପୋର୍ଟ କରେନି କିମ୍ବା କୌଣସି ପଲିଟିକାଲ ଉପରକୁ କେବେ ବି ସେଇ ଜିନିଷକୁ ଇଏ କରେନି, କାହିଁକିନା ସରକାର ତାଙ୍କ ଜାଗାରେ, ଜନତା ଜନତା ଜାଗାରେ। ସରକାର ଯଦି ସେଇ ମାନେ ପଦକ୍ଷେପରେ ଅଛନ୍ତି, ଭୋଟ ଆପଣମାନେ ହିଁ ଦେଇଛନ୍ତି, ଭୋଟ ମୁଁ ମଧ୍ୟ ଦେଇଛି, ସମସ୍ତେ ଦେଇଛନ୍ତି। କାହାକୁ କେଉଁ ଦଳ ପସନ୍ଦ ସେଇଟା ତ ମୁଁ କିଛି ସେଇ ଉପରେ କହିବିନି। କିନ୍ତୁ ଯେତେବେଳେ କିଛି ଗୋଟେ ଘରର ଜିନିଷ ହୁଏ, ଘରର ମୁରବୀକୁ ହିଁ ଦେଖାଯାଏ, ଘରର ମୁରବୀକୁ ହିଁ ଜଣାଯାଏ। ଯେମିତିକି ଆମ ଦେଶର ମୁରବୀ ଯେମିତି ରହିଲେ, ଆମର ପ୍ରଧାନମନ୍ତ୍ରୀ ରହିଲେ, ରାଷ୍ଟ୍ରପତି ରହିଲେ, ଆମର ଯେଉଁ ବେସିକ୍ ରହିଲେ, ଯେମିତି ଆମର ଓଡ଼ିଶାର ସିଏମ୍ ରହିଲେ, ମୋହନ ବାବୁ ରହିଲେ, ତ ସେମିତି ସମସ୍ତଙ୍କ ଜାଗାରେ ସମସ୍ତେ ଅଛନ୍ତି। କିନ୍ତୁ ଜନତା କେଉଁଠି ନା କେଉଁଠି ଏଠି ହଇରାଣ ଟିକେ ହେଉଛି। ତ ସରକାରକୁ ବିନୀତ ଅନୁରୋଧ, ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓଟା ସେୟାର କରିବେ, ପହଞ୍ଚିଗଲେ ବହୁତ ବଢ଼ିଆ କଥା, କି ସରକାରକୁ ଅନୁରୋଧ କରେ କି ଲୋକମାନଙ୍କୁ, ଯେଉଁ ଜନତାଙ୍କ ପାଇଁ ଆପଣ ଆଜି ଉଚ୍ଚ ଗାଦିରେ ଅଛନ୍ତି, ଯେଉଁ ଜନତା ପାଇଁ ଆପଣ ଲଢ଼ୁଛନ୍ତି, ଯେଉଁ ଜନତାଙ୍କୁ ଆପଣ ଏତେ ସାରା ଭଲ ପାଇ ଦେଇଛନ୍ତି କିମ୍ବା ଯେଉଁ ଜନତା ଆପଣଙ୍କୁ ଭଲ ପାଇ ଦେଇଛନ୍ତି, ସେମାନଙ୍କର ଆଟଲିଷ୍ଟ ଟିକେ ଭଲ କରନ୍ତୁ। କାହିଁକିନା ଜନତା ଟିକେ ଆଜ୍ଞା ଅବୁଝା ଜନତା, ଯଦି କହନ୍ତା ଟିକେ ମନକୁ ପାଇଗଲେ ମୁଣ୍ଡରେ ରଖିବେ, ମନକୁ ନ ପାଇଲେ ଗାଳି ଗୁଲଜ କରିବେ। ଆଜିକାଲି ତ ହେଉଛି ସେଇ ଜିନିଷ। ତ ଏଠି କୌଣସି ଦଳ ପକ୍ଷରୁ ଯିବାନି, କାହିଁକିନା ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଓଡ଼ିଶାରେ ରହିକି ଓଡ଼ିଆ, ତ ଆମେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା। ଆଉ ଗୋଟେ ଜିନିଷ କହିବି, ପ୍ୟାନିକ୍ ହୁଅନ୍ତୁନି, ବହୁତ ଜଲ୍ଦି ବହୁତ କିଛି ଠିକ୍ ହେଇଯିବ। ହୋପ୍ ରଖନ୍ତୁ, କାହିଁକିନା କିଛିଟା ଷ୍ଟେଟମେଣ୍ଟ ଆସୁଛି ଏବେ କି ବହୁତ ଜଲ୍ଦି ସବୁ ଜିନିଷ କ୍ଲିୟର ହେଇଯିବ। କାହାକୁ କେମିତି ଲାଗିଲା, କ'ଣ ଲାଗିଲା, ଯଦି ବି କିଛି ମୋ ଦ୍ୱାରା କୌଣସି ଭୁଲ ବି ହେଇଯାଇଥିବ, କୌଣସି ଯଦି ଇନଫର୍ମେସନ୍ ଯଦି କିଛିଟା ଯାଇଥିବ, କ୍ଷମା କରିବେ। ଯଦି ବି ଭଲ ଲାଗିଲା, ଢେର ସାରା ଭଲ ପାଇବା ଦେବେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଦମଦାର ଭିଡ଼ିଓ। ଏଇ ଭିଡ଼ିଓଟା କରିବାର ରିଜନ୍ ହେଉଛି, ବହୁତ ପିଲାମାନେ ରିକ୍ୱେଷ୍ଟ କଲେ କି ଭାଇ, ଏଇ ଯେଉଁ ପେଟ୍ରୋଲର ଯେଉଁ ଏତେ ସବୁ ସାଂଘାତିକ ଜିନିଷ ହେଉଛି, ତା ଉପରେ କିଛି ଭିଡ଼ିଓ ଆଣନ୍ତୁ। ତେଣୁ ରାତିରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟା ଆଣିଲି। କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନେ ନିଜେ ଜାଣିପାରୁଥିବେ। ବଟ୍ ଏତିକି କହିବି, ପ୍ୟାନିକ୍ ହୁଅନ୍ତୁ ନାହିଁ, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ। ଗଡ଼ଙ୍କ ଉପରେ ବିଲିଭ୍ ରଖନ୍ତୁ, କାହିଁକିନା ଆମେ ଭଲ ଅଛେ ତ ସିଓର ଆମ ସହିତ ଭଲ ହେବ। ଏତିକି ରହିଲି। ପୁଣି କଥା କହିଦେଉଛି, ମୁଁ ଗୋଟିଏ ଡାଇଲଗ କ'ଣ ଆଜ୍ଞା, ବୁଝିବା ଲୋକ ଠିକ୍ ବୁଝିବେ। ଲଭ୍ you all, ଧନ୍ୟବାଦ।